କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ମାଳିପୁର ଗ୍ରାମରେ 3/5/2025 ତାରିଖ ଶନିବାର ଦିନ ଶ୍ରୀ ଶ୍ରୀ ଶନୀଶ୍ୱର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବରେ ଶନୀଶ୍ୱର ମହାଯଜ୍ଞ ଅବସରରେ ଭୋର 4ଟାରୁ ଶନୀଶ୍ୱରଙ୍କ ଜଳାଭିଷେକ ସହିତ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଛି। ସକାଳ 9ଟାଠାରୁ ରାତ୍ର ପର୍ଯ୍ୟନ୍ତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଥଣ୍ଡା ପାଣି ଓ ଜଳର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମ ପାଇଁ ମାଳିପୁର ଗ୍ରାମବାସୀମାନେ ବହୁ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ବହୁତ ସେବା ଯୋଗାଇ ଦେଉଥିଲେ।
ଯଦି ଆଜ୍ଞା ପରିଚୟ ଦେଲେ ଟିକେ।
ମୋ ନାଁ ଗୀତାଞ୍ଜଳି ବିଶ୍ୱାଳ, ମାଳିପୁର ଗାଁର। ଆଜି ଆମର ଏଇ ଯେଉଁ ବାର୍ଷିକ ଉତ୍ସବ ଏଇଥର ପ୍ରଥମ ଥର ଶନିଦେବଙ୍କର ଆମର ଅନୁଷ୍ଠିତ ହେଇଛି। ଏଠି ଆମର ଆଖପାଖର ପ୍ରାୟ ବହୁତ ଜନସମାଗମ ହେଇଥିଲା ଆଉ 10,000, ପ୍ରାୟ 10,000 ଲୋକଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି ଖାଇବା ପିଇବା।
ପ୍ରସାଦ ସେବନ କରି ସମସ୍ତେ ଭକ୍ତମାନେ ଗଲେ।
ପ୍ରସାଦ ସେବନ କରି ସମସ୍ତେ ଗଲେ। ଜଳାଭିଷେକ ବି 4:30ରୁ ଆରମ୍ଭ ହେଇଥିଲା, ଆରମ୍ଭ ହୋଇ ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଯାହା ହଉ, ଶନିଦେବଙ୍କ ଦୟାରୁ ମାନେ ଆଶା ନଥିଲା ଏମିତି ହେବ ବୋଲି, ଠାକୁରଙ୍କ ଦୟାରୁ ଏଇଟା ହେଇଛି। ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଆଜ୍ଞା, ଟିକେ ପରିଚୟ।
ମୁଁ ରବୀନ୍ଦ୍ରନାଥ ଦାସ, ଗ୍ରାମ ମାଳିପୁର। ମୁଁ ଅଧ୍ୟାପକ ଅଛି ଆଡ଼ି ମହାବିଦ୍ୟାଳୟରେ। ଆଉ ଆଜି ଶ୍ରୀ ଶ୍ରୀ ଶନିଙ୍କର କରୁଣାରୁ ମାଳିପୁର ଗ୍ରାମବାସୀଙ୍କର ଅହୋଭାଗ୍ୟ, ଆଜି ହଜାର ହଜାର ଯାତ୍ରୀଙ୍କ ଗହଣରେ ଆମର ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜି ଆମ ଶନିଶ୍ଚରଙ୍କର ପ୍ରଥମ ବାର୍ଷିକୀ ଯଜ୍ଞାନୁଷ୍ଠାନ ଆୟୋଜିତ ହେଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତ ମାଳିପୁର ଗ୍ରାମବାସୀ ଏଥିରେ ସହଯୋଗ କରୁଛନ୍ତି। ଭୋର 4ଟାରୁ ଆମର ପାଣ୍ଡବସ୍ୱାମୀଙ୍କ ପୁଷ୍କରିଣୀରୁ ଜଳ ଆଣି ସେମାନେ ଜଳାଭିଷେକ କରୁଛନ୍ତି। ବହୁ ସଂଖ୍ୟାରେ ଯାତ୍ରୀ ଜଳାଭିଷେକ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଜଳାଭିଷେକ ଚାଲିଛି ଏବଂ ସେ ପାଇଁ ସମସ୍ତ ମାଳିପୁର ଗ୍ରାମ ସହିତ ଆଖପାଖ ଗ୍ରାମର ସମସ୍ତ ଯେଉଁ ସଦସ୍ୟମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ, ସହଭାଗିତାରେ କାର୍ଯ୍ୟ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଛି। ଆମର 9ଟା ଠାରୁ ପ୍ରସାଦ ସେବନ ଆରମ୍ଭ ହେଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଅହରାତ୍ର ପ୍ରସାଦ ସେବନ ରହିବ। ରାତି 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ଏବଂ ଭକ୍ତମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପ୍ରକାର ରୌଦ୍ରତାପକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ସମସ୍ତଙ୍କ ଆଜି ରାତିକି ଆମର ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଜି ରାତି ଆଉ କ'ଣ?
କୀର୍ତ୍ତନ ସବୁ ସମୟରେ ଚାଲିଛି। ବିଭିନ୍ନ ଦଳମାନେ ଆସି କୀର୍ତ୍ତନ କରୁଛନ୍ତି। ରାତି 12ଟା ପର୍ଯ୍ୟନ୍ତ କୀର୍ତ୍ତନ ଚାଲିବ। କୀର୍ତ୍ତନ ବିଭିନ୍ନ ଗ୍ରାମରୁ ସବୁ କୀର୍ତ୍ତନ ଦଳମାନେ ସବୁ ଆସୁଛନ୍ତି। ତା ସହିତ ଆମର ବିଭିନ୍ନ ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ସେମାନେ ଏଠି ଆମର ଯେଉଁ ଶନୀଶ୍ୱରଙ୍କ ପାଖରେ ଯେଉଁ ଆମର ରୁଣ୍ଡ ହେଇଛନ୍ତି ଏବଂ ଯଜ୍ଞରେ ସହଯୋଗ କରୁଛନ୍ତି। ଯଜ୍ଞ କାର୍ଯ୍ୟ ଆମର ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଶାନ୍ତି ଶୃଙ୍ଖଳାରେ। ଶନୀଶ୍ୱରଙ୍କ ଦୟାରୁ ପାଗ ବହୁତ ଭଲ ଅଛି। ଆଜିର ପାଗ ମଧ୍ୟ ଆମକୁ ସହଯୋଗ କରୁଛି। ଏସବୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କାର୍ଯ୍ୟକ୍ରମଟି କେମିତି ସୁରୁଖୁରୁରେ ଆମର ସରିବ। ସେଇ ଶନୀଶ୍ୱରଙ୍କ ଦୟାରୁ ଆମର କାର୍ଯ୍ୟକ୍ରମଟି କେମିତି ସଫଳ ହେବ, ଏତିକି ଆମେ
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।